ଡାକ୍ତରଙ୍କର ଚିକିତ୍ସା ପରେ ଯନ୍ତ୍ରଣା ଭୋଗୁଛି 3 ବର୍ଷର ଶିଶୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଡାକ୍ତରଙ୍କର ଭୁଲ ପ୍ଲାଷ୍ଟର ଯୋଗୁଁ ଶିଶୁର ଭଙ୍ଗା ହାତ ଯୋଡ଼ି ହେବା ବଦଳରେ ସେମିତି ହିଁ ରହିଛି। ଆଉ ପ୍ରାୟ 25 ଦିନ ହେଲାଣି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କଟାବାଲ ଗ୍ରାମର 3 ବର୍ଷର ଶିଶୁ। ଗତ 6 ତାରିଖରେ ଶିଶୁଟି ପଡ଼ିଯିବାରୁ ତାକୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆଣିଥିଲେ ପରିବାରବର୍ଗ। ଡାକ୍ତରଖାନାରେ ଏକ୍ସରେ ପରେ ଶିଶୁଟିର ବାମ ଗୋଡ଼ ହାଡ଼ ଭାଙ୍ଗି ଯାଇଥିବା ସୂଚନା ରହିଥିଲା। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଶଲ୍ୟ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ଶିଶୁର ପ୍ଲାଷ୍ଟର କରି ଔଷଧ ଦେଇ ଘରକୁ ଛାଡ଼ି ଦେଇଥିଲେ। 21 ଦିନ ପରେ ପ୍ଲାଷ୍ଟର ଖୋଲିବା ବେଳକୁ ହାତ ଯୋଡ଼ି ହୋଇଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ପ୍ଲାଷ୍ଟର ହେବା ଦିନଠାରୁ ଶିଶୁଟି ଯନ୍ତ୍ରଣା ପାଉଥିବା ବେଳେ ପ୍ଲାଷ୍ଟର 19 ଦିନରେ ପରିବାର ଆଉଥରେ ଏକ୍ସରେ କରିଥିଲା। ଆଉ ଏଥିରୁ ଜଣାପଡ଼ିଛି ଯେ ଶିଶୁଟି ହାଡ଼ ଯେଉଁଭଳି ଭାବରେ ଭାଙ୍ଗିଥିଲା ସେଇଭଳି ରହିଛି। ଡାକ୍ତରଙ୍କର ତରବରିଆ ପ୍ଲାଷ୍ଟର, ଭୁଲ ଚିକିତ୍ସା ଯୋଗୁଁ ଶିଶୁଟି ଯନ୍ତ୍ରଣା ଭୋଗୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଶିଶୁଟିକୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣାକୁ ନିଆଯାଇଛି। ସେପଟେ ଏହି ଘଟଣାକୁ ନେଇ ସମ୍ପୃକ୍ତ ଡାକ୍ତର କହିଛନ୍ତି, ସେ ଯାହା କରୁଛନ୍ତି ଠିକ୍ କରିଛନ୍ତି, ଶିଶୁଙ୍କ ପରିବାର ଯାହା କରିବାର କଥା କରନ୍ତୁ ବୋଲି ଅତି ବେପରୁଆ ଢଙ୍ଗରେ ଉତ୍ତର ରଖିଛନ୍ତି ଫୋନ୍ ଯୋଗେ ଏହି ଡାକ୍ତର ଅଶୋକ ମହାପାତ୍ର। ଫୋନ୍ରେ ପ୍ରତିକ୍ରିୟା ଦେଉଥିବା ଡାକ୍ତର କିନ୍ତୁ ଗଣମାଧ୍ୟମ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଡକ୍ଟର ଅଶୋକ ମହାପାତ୍ର ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ ନେଇଗଲୁ। ତାଙ୍କେ ଦେଖିଲେ ଯେମିତି ଏକ୍ସରା କାଢ଼ିଲାରୁ ସେଠି ହାଡ଼ ଭାଙ୍ଗିଛି, ତାଙ୍କେ ବ୍ୟାଣ୍ଡେଜ କରିଦେବି, ଠିକ୍ ହେଇଯିବ, ମୋ ପାଖରେ କିଛି ଅସୁବିଧା ନାହିଁ ବୋଲି କହିଲେ। ହେଲେ ଆମେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିଲୁ ଆଜ୍ଞା। ସେଠୁ ବ୍ୟାଣ୍ଡେଜ ହେଲା ପରେ ଆମେ ତାଙ୍କ ଫିସ୍ ଯେଉଁଟା 5000 ଟଙ୍କା ନେଲେ, ଦେଇକି ଆମେ 40 ଦିନ ପରେ ଆସ ବୋଲି ଡକ୍ଟର କହିଲେ। ତ ଆମେ ଧରିକି ବାବୁକୁ ରିଟର୍ନ ଆଣିଲୁ। 20-21 ଦିନ ହେଇଥିବ ଆଜ୍ଞା। ତାକୁ ଆଣିଲା ପରେ କାନ୍ଦି କାନ୍ଦି ଅଛି। ଯେଉଁଠୁ ଆସି ସେ ଆମେ ଆଣିଛୁ ତାକୁ, ସେ କାନ୍ଦି କାନ୍ଦି ଅଛି। କାନ୍ଦି କାନ୍ଦି ଯେମିତି ଅଛି, ଆମେ ଡାଉଟ୍ କଲୁ, ଟିକେ ନେଇଦେବା କ'ଣ, ଟେଷ୍ଟ କର, କ'ଣ ଅସୁବିଧା ହେଇଛି କ'ଣ। ନବରଙ୍ଗପୁର ନେଇକିରି ପୁଣି ଥରେ ଏକ୍ସରା କାଢ଼ି ଦେଖିଲୁ ଯେ ଆଜ୍ଞା, ସେ ହାଡ଼ଟା ଜଏଣ୍ଟ ହେଇନାହିଁ ତାର ହାଡ଼ଟା ଜଏଣ୍ଟ ହେଇନି। ସାଙ୍ଗେ ସାଙ୍ଗେ ସେ ଡକ୍ଟର ପୁଣି ଥରେ ଆମେ ଯୋଗାଯୋଗ କଲୁ ଯେ ସେ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ସେମିତି ହିଁ ଥିବ, ସେଇଟା ଜଏଣ୍ଟ ହେଇଯିବ ବୋଲି କହିଲେ।
ତାର ଟ୍ରିଟମେଣ୍ଟ ହଉଛି ସେୟା। ତାର ଟ୍ରିଟମେଣ୍ଟ ହଉଛି ଏଜ୍ ପର ଦି ବୁକ୍ସ ହଉଛି ଟ୍ରିଟମେଣ୍ଟ 1ଠୁ 7 ବର୍ଷ ଭିତରେ ପିଲା, 6 ବର୍ଷ ଭିତରେ ପିଲାକୁ ପ୍ଲାଷ୍ଟର ହିଁ କରାହବ, କୌଣସି ଜାଗାରେ ଅପରେସନ କରାଯାଏ ନାହିଁ। ମାନେ ସେଇଟା ଯୋଡ଼ିଯିବ, 100% ଯୋଡ଼ିବ, ଯୋଡ଼ିବାରେ କିଛି ଏପଟ ସେପଟ ହବନି। କିନ୍ତୁ ସେ ଛୋଟ ବଡ ଯୋଉ ଦେଖଉଛନ୍ତି ସେଇଟା ରହିବ। ସେଇଟା ଛୋଟ ପିଲାଟା ନା, 3 ବର୍ଷ ପିଲାଟା। ତାର ଆହୁରି 22 ବର୍ଷ ପର୍ଯ୍ୟନ୍ତ ତାର ଗୋଡଟା ଲେନ୍ଥ ହବ।
ହଁ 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 ହଁ
ସେଇଥିରେ ସିଏ କଣ ହବ, ମେକଅପ୍ ହବ।
ନାଇଁ, କହୁଛନ୍ତି ପିଲାଟା ବହୁତ ଯନ୍ତ୍ରଣା, କାନ୍ଦୁଥିଲା କଣ୍ଟିନ୍ୟୁ ହେଲା ପରେ ମଧ୍ୟ। ତାପରେ ଏକ୍ସରା ବାହାର କଲେ ଏମିତି ହେଲା, ସେଥିପାଇଁ ସେମାନେ
ନାଇଁ, କାନ୍ଦୁଛି ଯେ ପିଲାଟା ଯୋଉ ହାଡଟା ଭାଙ୍ଗି ଯାଇଛି, କାନ୍ଦିବନି? କାନ୍ଦିବ ତ ନିଶ୍ଚୟ।
ହେଲେ ଆପଣ ଯୋଡିବାଟା ଯୋଉଟା ଯୋଡିଛନ୍ତି ସେଇଟା ଠିକ ଅଛି ବୋଲି ଆପଣ କହୁଛନ୍ତି?
ମୁଁ ଏଜ୍ ପର ଥିଓରି ମୋର ଠିକ ଅଛି।
ଠିକ।
3 ବର୍ଷର ଶିଶୁ ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଚିକିତ୍ସା କରିଥିବା ଡାକ୍ତର କହୁଛନ୍ତି ଚିକିତ୍ସା ଠିକ୍ ରହିଛି। ପ୍ରତିକ୍ରିୟା ପାଇଁ ଡାକ୍ତରଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ କ୍ୟାମେରା ସାମ୍ନାରେ କୌଣସି କଥା କହିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଫୋନ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି ଚିକିତ୍ସା ଠିକ୍ ହେବା ସହ ପରିବାର ଯାହା ଚାହୁଁଛନ୍ତି ତାହା କରନ୍ତୁ ବୋଲିକି କହିଛନ୍ତି। ଡାକ୍ତରଙ୍କର ଏଭଳି ପ୍ରତିକ୍ରିୟା ଶୁଣିଲା ପରେ ସତେ ଯେମିତି ଲାଗୁଛି ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଉଥିବା ଏ ଡାକ୍ତରଙ୍କର ପ୍ରତିକ୍ରିୟା ଯଦି ଏଭଳି, ତାହେଲେ ଜନତା ବିଶ୍ୱାସ କରିବେ କାହାକୁ? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।